ନମସ୍କାର, ବନ୍ଦେ ମାତରମ୍। ଏ ପ୍ରଶ୍ନଟା ବାରମ୍ବାର ଉଠିଛି, ଆଗକୁ ଉଠିବ, କାରଣ ଏଟା ସାଧାରଣ ଭାବେ ସମସ୍ତଙ୍କ ଭିତରେ ଆସିବ। ଯଦି ଆମର ଭାରତର ଐତିହ୍ୟ, ଭାରତର ଗୌରବ ଏତେ ମହାନ ଆଉ ଏତେ ବଡ଼ ଗୋଟେ ଋଷି ପରମ୍ପରା, ଏତେ ବଡ଼ ଗୋଟେ ଜ୍ଞାନ ପରମ୍ପରା, ଏତେ ବଡ଼ ଗୋଟେ ସଭ୍ୟତା ଆମେ ସମଗ୍ର ପୃଥିବୀରେ ପ୍ରତିଷ୍ଠାପିତ କରିପାରିଛନ୍ତି, ତାହେଲେ ତାର ଏପରି ଦୟନୀୟ ଦଶା ହେଲା କାହିଁକି? ଏ ପ୍ରଶ୍ନ ସମସ୍ତଙ୍କ ଭିତରେ ଉଠି ଚାଲିବ, ଆଗକୁ ବି ଏ ପ୍ରଶ୍ନ ବାରମ୍ବାର ଆସିବ। ପ୍ରଥମ ଦିନ ବି ଏ ପ୍ରଶ୍ନର ଉତ୍ତର ଦେଇ ମୁଁ କହିଥିଲି, ଯେଉଁ କଥା ବାରିଣ ପଚାରିଥିଲେ ଶ୍ରୀ ଅରବିନ୍ଦଙ୍କୁ ଯେ କାହିଁକି ଭାରତର ଡିକ୍ଲାଇନ୍ର କାରଣ କ'ଣ, ତା ଦେହରେ ଇଣ୍ଟରନାଲ, ଏକ୍ସଟର୍ନାଲ ବହୁତ ପ୍ରକାରର କାରଣ, ଅନ୍ତର କାରଣ, ଆଭ୍ୟନ୍ତର କାରଣ, ବାହ୍ୟ କାରଣ ରହିବ। କିନ୍ତୁ ଯେଉଁ କଥା ଶ୍ରୀ ଅରବିନ୍ଦ କହିଥିଲେ ଯେ ଆମେ ଆମର ମୌଳିକ ବିଚାର ଶକ୍ତିକୁ କୋଉଠି ନା କୋଉଠି ହରାଇ ବସିଛୁ। ଆଉ ଏ ନେଇ ଅନେକ, କେବଳ ଶ୍ରୀ ଅରବିନ୍ଦ ନୁହନ୍ତି, ଅନେକ ବିଦ୍ୱାନ, ଅନେକ ଋଷି, ଅନେକ ଦେଶଭକ୍ତ ୟାର ଉତ୍ତର ଦେଇଛନ୍ତି ଯେ ବାସ୍ତବରେ ଯେଉଁ ନେସନ୍ ସୋଲ୍ କଥା କୁହାହେଉଛି, ଯାହାକୁ ନାଁ ଦେଇଛନ୍ତି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଚିତ୍ତି। ଚିତ୍ତି ବୋଇଲେ ସବୁକିଛି ଆମ ଭାରତରେ ଏଇ ନେସନ୍ ସୋଲ୍ ଚିତ୍ତି କୁ କେନ୍ଦ୍ରରେ ରଖି ହିଁ ସବୁକିଛି କରାଯାଉଥିଲା। ଯେତେବେଳେ ଆମେ ଚିତ୍ତିକୁ ଭୁଲି ଯାଉ, ଯେତେବେଳେ ଆମେ ନେସନ୍ ସୋଲ୍କୁ ଭୁଲି ଯାଉ, ଯେତେବେଳେ ଆମେ କେବଳ ବାହ୍ୟ ଆଡ଼ମ୍ବର ଭିତରେ ଡୁବି ରହିଯାଉ, ଶ୍ରୀ ଅରବିନ୍ଦ ବୁଝାଉଛନ୍ତି ଯେମିତି ଗୋଟେ ଦେଶ, ଯେଉଁ କଥାର ଉଲ୍ଲେଖ ଏଠି କରାହେଉଥିଲା କି ଯେମିତି ଗୋଟିଏ ମଣିଷ, ଯେମିତି ଗୋଟିଏ ବ୍ୟକ୍ତି, ତାର ବିଭିନ୍ନ ସତ୍ତା ରହିଛି, ସତ୍ତାର ବିଭିନ୍ନ ବିଭାଗ ରହିଛି, ତାର ଗୋଟେ ଶାରୀରିକ ସତ୍ତା ରହିଛି, ପ୍ରାଣିକ ସତ୍ତା ରହିଛି, ମାନସିକ ସତ୍ତା ରହିଛି, ତାର ଚୈତ୍ୟ ସତ୍ତା ରହିଛି, ତାର ଆଧ୍ୟାତ୍ମିକ ସତ୍ତା ରହିଛି। ସେମିତି ଗୋଟିଏ ଦେଶର ବି ଶାରୀରିକ ସତ୍ତା, ପ୍ରାଣିକ ସତ୍ତା, ମାନସିକ ସତ୍ତା ଆଉ ତାର ଆଧ୍ୟାତ୍ମିକ ସତ୍ତା ରହିଛି। ତେଣୁ ଏ ସବୁ ସତ୍ତା ଭିତରେ ଯେତେବେଳେ ଆଧ୍ୟାତ୍ମିକ ସତ୍ତାଟି ଯେତେବେଳେ ଭୂମିକା ଗ୍ରହଣ କରିବ, ଯେତେବେଳେ ନେତା ହେବ, ସିଏ ଯେତେବେଳେ ମନ ପ୍ରାଣ ଶରୀରର ନେତା ହେବ, କିନ୍ତୁ ଯଦି କେବଳ ଇଣ୍ଟେଲେକ୍ଚୁଆଲିଜମ, ଯଦି କେବଳ ମନ ପ୍ରାଣ ଆଉ ଶରୀରକୁ ଅଧିକାର କରି ତାର ରାଜ ଚଲେଇ ଚାଲିଥିବ, ସେ ପର୍ଯ୍ୟନ୍ତ ଆମର ମୁକ୍ତିର ଉପାୟ ନାହିଁ କି କୌଣସି ସମାଧାନର ଉପାୟ ନାହିଁ। ସେଥିପାଇଁ ସବୁବେଳେ ଶକ୍ତିକୁ ବା ସେ ଯେଉଁ ନେସନ୍ ସୋଲ୍ କଥା କୁହାଯାଇଛି, ଚିତ୍ତିକୁ ଆମେ ଆମ ଭିତରେ, ଆମ କେନ୍ଦ୍ରରେ ରଖିବା। ଆଉ ସେ ଚିତ୍ତିର କଥା ଭବାନୀ ମନ୍ଦିରରେ, ଭବାନୀ ଭାରତୀରେ ଶ୍ରୀ ଅରବିନ୍ଦ ବହୁତ ପ୍ରକାରରେ ବୁଝେଇଛନ୍ତି ଯେ ସମଗ୍ର ଦେଶର ଲୋକମାନଙ୍କର ଯେଉଁ ଶକ୍ତିକୁ ନେଇକି ମିଳିତ ଶକ୍ତି ହିଁ ହେଉଛି ତାର ସେଇ ଚିତ୍ତି। ତେଣୁ ସେ ମିଳିତ ଶକ୍ତି ଆମ ବ୍ୟକ୍ତି ଭିତରେ, କେବଳ ବ୍ୟକ୍ତି ଭିତରେ ରହିଲେ ହେବନି, କେବଳ ସମଷ୍ଟି ଭିତରେ ରହିଲେ ହେବନି, ଆମକୁ ତାଠାରୁ ଉପରକୁ ଯିବାକୁ ପଡ଼ିବ। ସେଥିପାଇଁ ଗୋଟେ ଫ୍ରେମୱାର୍କ ଯେଉଁ କଥାଟା କହୁଛନ୍ତି ଦୀନଦୟାଲ ଉପାଧ୍ୟାୟ ତାଙ୍କର ଏକାତ୍ମ ମାନବବୋଧ ବିଚାରକୁ ଯେତେବେଳେ ପ୍ରକଟ କରୁଛନ୍ତି, ସେଥିରେ ସେ କହୁଛନ୍ତି ଯେ ଚାରିଟା ଶବ୍ଦର ବ୍ୟବହାର କରୁଛନ୍ତି। ଗୋଟେ ତ ହେଉଛି ଚିତ୍ତି କଥା କହିଲି, ନେସନ୍ ସୋଲ୍, ଆଉ ଗୋଟେ ହେଉଛି ବ୍ୟଷ୍ଟି, ସମଷ୍ଟି, ସୃଷ୍ଟି ଆଉ ପରମେଷ୍ଠି। ଏ ଚାରିଟା କଥାକୁ ଆମେ ସବୁବେଳେ ଧ୍ୟାନରେ ରଖିବା। ବ୍ୟଷ୍ଟି ହେଉଛି ବ୍ୟକ୍ତି, ବ୍ୟକ୍ତି ଭିତରେ ରୂପାନ୍ତର ଆସିବା ଦରକାର। ରୂପାନ୍ତରିତ ବ୍ୟକ୍ତିମାନେ ହିଁ ଗୋଟେ ରୂପାନ୍ତରିତ ସମଷ୍ଟିକୁ ତିଆରି କରିବାରେ ହିଁ ଉପାଦାନ ହେବେ, ସାଧନ ହେବେ ସମଷ୍ଟି କେବଳ। ଆଉ ଏ ସମଷ୍ଟି ପର୍ଯ୍ୟନ୍ତ ରହିଲେ ମାନବ ସମାଜ। ତେଣୁ ମାନବ ସମାଜ ଅତିରିକ୍ତ ଯେଉଁ ରହିଲା, ଆନିମଲ କିଙ୍ଗଡମ ରହିଲା, ପ୍ଲାଣ୍ଟ କିଙ୍ଗଡମ ରହିଲା, ପଶୁ ଜଗତ, ବନସ୍ପତି ଜଗତ, ତାର ବି ଧ୍ୟାନ ରଖିବା ଦରକାର। କାରଣ ଆମର ସଂସ୍କୃତି, ଆମର ସଭ୍ୟତାର ମୂଳ ମନ୍ତ୍ର ହେଉଛି ସର୍ବଭୂତ ହିତେ ରତ। ଯଦି ସର୍ବଭୂତର ହିତ କାମନା ନ ରହିଲା ଆମ ବ୍ୟଷ୍ଟି ସମଷ୍ଟି ଭିତରେ, ତାହେଲେ ଆମେ ଆଗକୁ ଯାଇପାରିବା ନାହିଁ। ତେଣୁ ବ୍ୟଷ୍ଟି, ସମଷ୍ଟି, ସୃଷ୍ଟି। ସୃଷ୍ଟିରେ ବି ଆମେ ସେଇ ଯେଉଁ ସତ୍ତାକୁ ଦେଖିବା, ତାର ପରିବର୍ତ୍ତନ ଦେଖିବା, ଆଉ ସେଥିପାଇଁ ପ୍ରତି ଆମେ ଦୟା, କରୁଣା, ଆମର ଯାହା ସମ୍ମାନ ରହିବା କଥା ସେ କଥା ବି ରହିବା ଦରକାର। ତେଣୁ ସୃଷ୍ଟି ପ୍ରତି ଆମର କେମିତି ସମ୍ମାନ ରହିଛି, ନେଚର ପ୍ରତି, ମଣିଷ ସମାଜରୁ ବାହାରେ ଯାହା କିଛି ରହିଛି, ବନସ୍ପତି ଜଗତ ହଉ, ପଶୁ ଜଗତ ହଉ, ତାକୁ ଆମେ କେମିତି ହ୍ୟାଣ୍ଡେଲ କରୁଛନ୍ତି, କେମିତି ତା ସହିତ ଆମର ସମ୍ପର୍କ ରହିଛି, ଆଉ ଏସବୁ ଉପରେ ରହିଲା ପରମେଷ୍ଠି, ଯେଉଁଟା ଥିଲା କେନ୍ଦ୍ରରେ। ଭାରତବର୍ଷର ସଭ୍ୟତା, ସଂସ୍କୃତି, ଜ୍ଞାନ ପରମ୍ପରା, ଏ ପରମ୍ପରାରୁ ଯଦି ପରମେଷ୍ଠିଟାକୁ ହଟେଇ ଦିଆଯାଏ, ତାହେଲେ ଏ ସଭ୍ୟତା ହିଁ ରହିବ। ତେଣୁ ସବୁ କଥାରେ ଯଦି କେହି ପଚାରନ୍ତି ଯେ ଭାରତବର୍ଷର ସଂସ୍କୃତିକୁ, ସଭ୍ୟତାକୁ ଡିଫାଇନ୍ କରିବ କୋଉ ଗୋଟିଏ ୱାର୍ଡ କୁହ, ତାହେଲେ ସେ ଗୋଟିଏ ୱାର୍ଡ ହେଉଛି ପରମେଷ୍ଠି, ଗୋଟିଏ ୱାର୍ଡ ହେଉଛି ଡିଭାଇନ୍।
ସେ ଡିଭାଇନ୍ ପୁଣି କ'ଣ? ସିଏ କୌଣସି ଗୋଟେ ମାନେ ବିଶେଷ ଦେବୀ ଦେବତା, ଏଇଟାକୁ ଡିଭାଇନ୍ ବୋଲି କୁହା ହଉନି। ମା ତାକୁ ବହୁତ ଭଲ ଭାବରେ ବୁଝେଇଛନ୍ତି। ଯେତେବେଳେ ଉଦାର ପିଣ୍ଟୁଙ୍କୁ ପଠା ହେବାକୁ ଥିଲା, କୋଉଠି ରଷିଆକୁ ପଠେଇବାକୁ ଥିଲେ, ସେ ଟିକେ ଡରିଗଲେ। ସେ କହିଲେ, ମା, ଏ ଯୋଉ ଗୋଟେ କମ୍ୟୁନିଷ୍ଟ କଣ୍ଟ୍ରିକୁ ମୋତେ ପଠଉଛ, ସେଠି କହିବାକୁ ପଡ଼ିବ ମୋତେ ଡିଭାଇନ୍ ବିଷୟରେ, ସ୍ପିରିଚୁଆଲିଟି ବିଷୟରେ, ସେଠି କିଏ ଶୁଣିବ ମୋ କଥା? ତେଣୁ ମା ସେଠୁ ବୁଝେଇଲେ, ତୁ ଡିଭାଇନ୍ ବୋଇଲେ କ'ଣ ଭାବୁଛୁ? ସେଠି ଛିଡ଼ା ହବୁ, ଛିଡ଼ା ହେଇକିରି ପଚାରିବୁ ତାଙ୍କୁ, "Do you believe in perfection?" ତୁମେ ପୂର୍ଣ୍ଣତାରେ ବିଶ୍ୱାସ କର କି? "Do you believe in progress?" ତୁମେ ପ୍ରଗତିରେ ବିଶ୍ୱାସ କର କି? "Do you believe in aesthetics, beauty, harmony?" ସମରସତା, ସୌନ୍ଦର୍ଯ୍ୟ, ଏଥିରେ ତୁମେ ବିଶ୍ୱାସ କର କି? ଯଦି ସେ କହିବେ ହଁ, ସେ କହିବେ ଏ ସବୁକୁ ଆମେ ଗୋଟିଏ ଶବ୍ଦରେ କହୁଛୁ ଡିଭାଇନ୍। ତେଣୁ ଏ କଥାଟାକୁ ଆମର କେନ୍ଦ୍ର କରାହେଇଥିଲା, ଯୋଉଟା ଆମ ଜୀବନରୁ, ଆମ ଶିକ୍ଷାରୁ, ଆମ ସଂସ୍କୃତିରୁ ଧୀରେ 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 ଯେତେବେଳେ ହଟିଗଲା, ସେଇ ହେଲା ଆମର ପତନର କାରଣ। ତେଣୁ ଯେତେବେଳେ ପୁନର୍ଜନ୍ମ କଥା କୁହାଯାଉଛି, ନବଜାଗରଣ କଥା କୁହାଯାଉଛି, ନବଜନ୍ମ କଥା କୁହାଯାଉଛି, ସେଠି ଚେତନାର ନବଜନ୍ମ ଇନ୍ ଏ ହାୟର କନସିୟସନେସ୍। ଯେତେବେଳେ ଉଚ୍ଚତମ ଚେତନାରେ ଆମେ ପୁଣି ଥରେ ଜନ୍ମ ନେବା, ସେତେବେଳେ ଯେଉଁ କର୍ମ ଆମ ଦ୍ୱାରା ହେବ, ସିଏ ହେବ ଦିବ୍ୟ କର୍ମ, ସିଏ ହେବ ଉଚ୍ଚ ଚେତନାର କର୍ମ। ସେଇ କର୍ମ ହିଁ ଆଣିବ ପରିବର୍ତ୍ତନ। ତେଣୁ ଇଏ ହେଉଛି ତାର କାରଣ। ଏତିକି କହି ମୁଁ ମୋର ବାଣୀକୁ ବିରାମ କରୁଛି। ଧନ୍ୟବାଦ।